ସାଙ୍ଗ କଲିଗ ଏଇ ପାଗର ପ୍ରତିକୂଳ ଅବସ୍ଥାରେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ, ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି।
ଜଗତଜନନୀ ମା ଶାରଦା, ସୃଷ୍ଟିର ଆଦ୍ୟ ପ୍ରାରମ୍ଭ ଭୂମି ଓମ୍, ଜୀବନରକ୍ଷା ଭାରତ ମାତା। ଆଜି ଯାହାଙ୍କ ପାଇଁ ଭାରତ ବର୍ଷ ଏବଂ ତାଙ୍କର ଶରଣାଗତ ହେଉଛନ୍ତି ଦ୍ୱାରକାଧିପତି ନନ୍ଦନନ୍ଦନ ଶ୍ରୀକୃଷ୍ଣ, ଯାହାଙ୍କର ଜନ୍ମତିଥି ଆଜି, ତାଙ୍କର କରକମଳରେ ବା ତାଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ। ଆଜିର ଏହି ସଭାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟା, ଅନୁଷ୍ଠାନର ହିତୈଷୀ, ସମସ୍ତ ଅଭିଭାବକ ଅଭିଭାବିକା, ସର୍ବୋପରି ମୋ ସମ୍ମୁଖରେ ଉପବେଶନ କରିଥିବା ମୋର ସମସ୍ତ ଶ୍ରଦ୍ଧେୟ କୁନି କୁନି ଶିଶୁ ଭାଇ ଭଉଣୀ ଏବଂ ଆଜିର ଏହି ପ୍ରତିଯୋଗିତାକୁ ଉତ୍ସବମୁଖର କରିବା ପାଇଁ ଆମ ଶିଶୁମାନଙ୍କ ଇତିହାସକୁ ନେଇ ଆମେ ଆଗକୁ ଅଗ୍ରସର ହେଉଛନ୍ତି। ଯୋଉ ମହାତ୍ମାଙ୍କର ଗୀତା ଦର୍ଶନ, ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଯୋଉ ବାଣୀ କିଛି ସମୟ ପାଇଁ ସେ ଦେଇଥିଲେ, ତାହାକୁ ଆଧାର କରି ଭାରତବର୍ଷ ଆଗକୁ ଚାଲିଛି। ଜଣେ ବିଦେଶୀ ଥରେ ବିବେକାନନ୍ଦଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କ ଭାରତବର୍ଷର ପରିଚୟ କଣ? ବିବେକାନନ୍ଦ ଗୋଟିଏ ଧାଡ଼ିରେ ସେ ଉତ୍ତର ସମାପ୍ତ କରିଥିଲେ। ସେ ଉତ୍ତର ଥିଲା, ଆପଣ ଯଦି ଭାରତର ପରିଚୟ ଚାହୁଁଛନ୍ତି ତାହେଲେ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ଜାଣିପାରିବେ ଏ ଭଗବତ ଗୀତାରେ କଣ ଲେଖା ହେଇଛି ଏବଂ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ କିଛି ତା ଭିତରେ ସନ୍ନିହିତ ହେଇକି ରହିଛି। ବାସ୍ତବିକ ଯଦି ଜଣେ ଭଗବତ ଗୀତା ଅଧ୍ୟୟନ କରେ, ଯୋଉ ଯୋଗ ଅଛି, ଅର୍ଜୁନ ବିଷାଦ ଯୋଗଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗରେ ମହାପୁରୁଷ ଶ୍ରୀକୃଷ୍ଣ ଆମ ସମସ୍ତଙ୍କର ଯିଏ ପୂଜ୍ୟ ପ୍ରାତସ୍ମରଣୀୟ, ଯାହାଙ୍କ ପାଖରେ ନତମସ୍ତକ ଆମେ ସମସ୍ତେ ହୁଅନ୍ତି, ସେ ଗୀତା ଦର୍ଶନରେ ଭାରତୀୟ ଜୀବନଶୈଳୀର ପ୍ରତ୍ୟେକ କଥା ଜଡ଼ିତ ଅଛି। କର୍ମଯୋଗଠୁ ଆରମ୍ଭ କରି ସାଂଖ୍ୟ ଯୋଗ, ଭକ୍ତି ଯୋଗ, ସବୁ ଯୋଗରେ ଭଲ ଭାବରେ ଅତି ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଅର୍ଜୁନଙ୍କୁ ବୁଝେଇ ଦେଇଛନ୍ତି। ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବାକୁ ଅନିଚ୍ଛୁକ ହେଲେ, ସେଇଠି ସେ ବୁଝେଇ ଦେଇଥିଲେ ଅର୍ଜୁନଙ୍କୁ ଯେ ଅର୍ଜୁନ, ତମେ ବର୍ତ୍ତମାନ ଏଠି ଦଣ୍ଡାୟମାନ ହେଇଛ, କଣ ପାଇଁ ଦଣ୍ଡାୟମାନ ହେଇଛ? ନା ମୁଁ ଯୁଦ୍ଧକୁ ଆସିଥିଲି ଯୁଦ୍ଧ କରିବା ପାଇଁ। ତାହେଲେ ଯୁଦ୍ଧ କ୍ଷେତ୍ରର କର୍ତ୍ତବ୍ୟ କଣ? ନା ଯୁଦ୍ଧ କରିବା। ନା ଆଜ୍ଞା, ମୁଁ ଏଇଥିପାଇଁ ଯୁଦ୍ଧ କରିପାରୁନାହିଁ ଯେ ମୋ ସମ୍ମୁଖରେ ମୋର କୂଳଗୁରୁ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ମୋର ପିତାମହ ଭୀଷ୍ମ ଅଛନ୍ତି, ମୋର ସମସ୍ତ ରକ୍ତର ସମ୍ପର୍କୀୟ ଭାଇମାନେ ଅଛନ୍ତି, ଶଲ୍ୟ, ଜୟଦ୍ରଥ ସମସ୍ତେ ଅଛନ୍ତି। ମୁଁ ଏମାନଙ୍କୁ କେମିତି ହତ୍ୟା କରିବି, କେମିତି ମୁଁ ଅସ୍ତ୍ର ଉତ୍ତୋଳନ କରିବି? ଶ୍ରୀକୃଷ୍ଣ ପଦେ କଥା କହିଥିଲେ ଯେ ତମେ ଯୋଉ କ୍ଷେତ୍ରରେ ଅଛ, ଦେଖ ଯେ ତମ ସମ୍ମୁଖରେ ସେମାନେ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଉତ୍ତୋଳନ କଲେଣି, ସେମାନେ ବି ଯୁଦ୍ଧକୁ ଆସିଛନ୍ତି। ଯୁଦ୍ଧ କ୍ଷେତ୍ରର କର୍ତ୍ତବ୍ୟ ହଉଛି ଯୁଦ୍ଧ କରିବା। ତେଣୁ ତମେ ଯଦି ଯୁଦ୍ଧ ନ କରି ଏଠୁ ଫେରିଯିବ, ତାହେଲେ ଇତିହାସ ପୃଷ୍ଠାରେ ଭାରତୀୟ ଧର୍ମ ପରମ୍ପରାରେ ତମକୁ ଜଣେ କାପୁରୁଷ ଭୀରୁ ବୋଲି ଅଭିହିତ କରାଯିବ ଯୁଗ ଯୁଗ ପାଇଁ। ଖାଲି ଆଜି ନୁହେଁ, ସବୁଦିନ ପାଇଁ ତମେ ଜଣେ ଭୀରୁ ହବ, ତମକୁ ଭଲ ଲାଗିବ? ସେଇ ପଦେ କଥା ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ସେ ମୋହରୁ ବିଚ୍ୟୁତ କରିଥିଲା ଏବଂ ସେଇଠୁ ସେ ଅସ୍ତ୍ର ଧରିଥିଲେ। ତା ପରବର୍ତ୍ତୀ ସମୟରେ ଜୀବନର ପ୍ରତ୍ୟେକ କଥା, ଏ ଭାରତୀୟ ଦର୍ଶନର କଥା, ଶୃଙ୍ଖଳାର କଥା, ସେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗରେ ସମସ୍ତ କଥା ଶ୍ରୀକୃଷ୍ଣ ବୁଝେଇ ଦେଇଥିଲେ ଅର୍ଜୁନଙ୍କୁ ଏବଂ ଯାହା ଲିପିବଦ୍ଧ ହେଇଥିଲା ବ୍ୟାସଦେବଙ୍କର ଲେଖନୀ ମୁନରେ ଶ୍ରୀ ଗଣେଶ ତାକୁ ଲିପିବଦ୍ଧ କରିଥିଲେ। ଏ ହଉଛି ଭାରତୀୟ ଦର୍ଶନ, ଏ ହଉଛି ଭାରତୀୟ ପୁରାଣ, ଯାହାକୁ ନେଇକି ଆମେ ଆଜି ଗର୍ବିତ। ସେ ଗୀତା ଦର୍ଶନ ଆଜି ସେଇ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। କେବଳ ଆମେ ନୁହେଁ, ଭାରତବର୍ଷ ବାହାରେ ଶ୍ରୀକୃଷ୍ଣ ପ୍ରେମୀ ଇସ୍କନ ସୋସାଇଟି ଆଜି ଆକୁ ବହୁ ଆଡମ୍ବର ସହକାରେ ପାଳନ କରୁଛି। କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ। ଗତକାଲି ଠାରୁ ଜନ୍ମାଷ୍ଟମୀ ଅନେକ ସ୍ଥାନରେ ପାଳିତ ହୋଇଯାଇଛି।
ଇସ୍କନ ସୋସାଇଟି ମହା ଆଡମ୍ବରରେ ପାଳନ କରୁଛି। ସେମାନେ ଗତକାଲି କରିଥିଲେ, ଆଜି ଗୌଡ଼ୀୟ ବୈଷ୍ଣବ ମାନେ ଆଜି ମଧ୍ୟ ପାଳନ କରିବେ। ସେଇ ଯୋଉ ଧର୍ମଧାରା ଅଛି, ଯୋଉ କଥା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ବାଣୀ ଅଛି, ତେଣୁ ପ୍ରତ୍ୟେକ ପିଲା ତମେ ମାନେ ସମସ୍ତେ ଯେତେବେଳେ ତମେ ସୁଯୋଗ ପାଉଛ ଘରେ, ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ, ଯେହେତୁ ଆମେ ସମସ୍ତେ ହିନ୍ଦୁ ଦର୍ଶନରେ ଅଛନ୍ତି, ସନାତନ ଧର୍ମରେ ଅଛନ୍ତି, ତେଣୁ ଆମ ଭିତରେ ନିଶ୍ଚିତ ଭାବରେ ଆମେ ଜାଣିଥିବା ଆମ ଘରେ ଘରେ ଗୀତା ଅଛି। ତମେ ବର୍ତ୍ତମାନ ସେ ଗୀତାକୁ ବେଳେ ବେଳେ ଯଦି ଫାଙ୍କା କେତେବେଳେ ପାଉଛ ତାକୁ ପଢ। ସେ ଗୀତାର ପ୍ରତ୍ୟେକ ଶ୍ଲୋକର ଓଡ଼ିଆ ଅର୍ଥ ମଧ୍ୟ ତାର ତଳେ ଦିଆଯାଇଛି, ତାକୁ ଅଧ୍ୟୟନ କର। ବୟସ ହେଲେ ତମେ ନିଶ୍ଚିତ ଭାବରେ ସେ କଥା ଗୁଡାକ ବୁଝିପାରିବ। ତେଣୁ ଗୋଟେ ଲୋକ କଥା ଅଛି ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତେଣୁ ଗୀତା ପଢିବା, ଗୀତା ଅଧ୍ୟୟନ କରିବା, ପରବର୍ତ୍ତୀ ସମୟରେ ଆମେ ତା ଦେହରୁ ବହୁତ କଥା ଆମେ ଜାଣିପାରିବା। ସମୂଳେ ଧ୍ୱଂସ କରିଥିଲେ ଏବଂ ଯେଉଁମାନେ ସତ୍ୟ ପଥରେ ଅଗ୍ରସର ହେଉଥିଲେ ସେମାନଙ୍କୁ ରାଜାଭିଷେକ କରାଇଥିଲେ। ପାଣ୍ଡବମାନଙ୍କୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ ହସ୍ତିନାପୁରର ରାଜା କରାଇଥିଲେ। ଆମେ ଜାଣିଛନ୍ତି ସେ ମହାଭାରତର କାହାଣୀ। ତେଣୁ ଯୋଉ କ୍ଷେତ୍ରରେ ଯାହା ପ୍ରୟୋଗ ହେବା କଥା, ଶ୍ରୀକୃଷ୍ଣ ସେ ମହାଭାରତ ଯୁଦ୍ଧରେ ତାହା ହିଁ ପ୍ରୟୋଗ କରିଛନ୍ତି, ସେଥିରେ ତିଳେ ହେଲେ ସେ ବ୍ୟତିକ୍ରମ କରିନାହାନ୍ତି। ତେଣୁ ଏଇ ଯୋଉ ଦର୍ଶନ, ଯୋଉ ଗୀତା ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କର, ସେ ଏ ଭାରତ ବର୍ଷର ଆଧ୍ୟାତ୍ମିକତାକୁ ବହୁଗୁଣିତ କରିଛି। ଯେଉଁମାନେ ସେ ଗୀତା ଦର୍ଶନରେ ବିଶ୍ୱାସ କରନ୍ତି ସେମାନଙ୍କର ପରିବାର ଦେଖିବ ନିଶ୍ଚିତ ଭାବରେ ଶୃଙ୍ଖଳିତ ଅଛି। ଅନେକ ପରିବାର ଅଛି ଗୋଟେ ଧାର୍ମିକ ପରିବେଶରେ ଯେଉଁମାନେ ବଢନ୍ତି, ନିଜର ଶିଶୁମାନଙ୍କୁ ଯେଉଁମାନେ ଗୋଟେ ଧାର୍ମିକ ପରମ୍ପରା ଭିତରେ ଆବଦ୍ଧ କରି ରଖିଛନ୍ତି, ସେମାନଙ୍କ ଜୀବନରେ ବିଶୃଙ୍ଖଳା ଆସିନଥାଏ। ସେମାନଙ୍କର ପିଲା ନିଶ୍ଚିତ ଭାବରେ ଅଗ୍ରସର ହୁଅନ୍ତି, ଭଲ ବାଟରେ ଯାଆନ୍ତି। ତେଣୁ ଆମ ଭିତରେ ଗୋଟେ ଆସ୍ତିକବାଦ ରହିବା ଦରକାର। ଯଦି ଆମେ ଭଗବତ ବିଶ୍ୱାସ ନ ରଖିବା, ଭଗବାନଙ୍କୁ ବିଶ୍ୱାସ ନ କରିବା, ତାହେଲେ ଆମ ଜୀବନ ବିଶୃଙ୍ଖଳିତ ହେଇଯିବ। ତେଣୁ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଗୋଟେ ଶୃଙ୍ଖଳିତ ଧାରାରେ ଏ ଜୀବନକୁ ନେବା ପାଇଁ ଆମକୁ ନିଶ୍ଚିତ ଭାବରେ ଏ ଭଗବାନଙ୍କ ଠାରେ ବିଶ୍ୱାସ ରଖିବାକୁ ପଡିବ। ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ ଯିଏ ଆମର ଏ ମୂଳାଧାର, ସେମାନଙ୍କ ଆଦର୍ଶ, ସେମାନଙ୍କର କଥା, ତାକୁ ଆଗକୁ ନେଇକି ଆମକୁ ଯିବାକୁ ପଡିବ। ଆମେ ଭଗବତ ଚିନ୍ତନରେ ସବୁବେଳେ ମନୋନିବେଶ କରିବା। ଯେଉଁମାନଙ୍କ ମନ ଭିତରେ ଗୋଟେ, ଆଜି ଅନେକ ମା ଏବଂ ଘରେ ପୁରୁଷମାନେ ମଧ୍ୟ ଆଜି ଉପବାସ ରହନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, ଓଷା ପାଳନ କରନ୍ତି। ତେଣୁ ଏସବୁ ମୂଳରେ ଅନେକ ବୈଜ୍ଞାନିକ ଧାରଣା ଅଛି, ବୈଜ୍ଞାନିକ ଚିନ୍ତନ ଅଛି। ମାନସିକ ସ୍ତରରେ ଆମେ ସୁଖ ପ୍ରାପ୍ତ ହେବା ପାଇଁ ଏହିପରି କାମ।
ତାପରେ ସିଏ ଯୋଉମାନେ ପାଇନାହାନ୍ତି, ହଁ, ଏଠି ଗୋଟେ ସେ ତାକୁ ଦେ। ହଁ, ବାସ୍।